ସକାଳେ ସକାଳେ ସୁରଜ ଭାଇ ମୋ ପାଖକୁ ଆସିଥିଲେ ଆଉ କହିଥିଲେ ଯେ ଭଦ୍ରକ ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର, ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର। ଭାଇ, ଟ୍ରେନ୍ ଦରକାର। ଏଇଠୁ ଗଲେ ସାଙ୍ଗେ ସାଙ୍ଗେ ମୋଦିଜୀଙ୍କୁ ପଚାରିବି ଆଉ ମୋଦିଜୀଙ୍କୁ ପଚାରିକି ଖୁବ ଶୀଘ୍ର ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦିଆଯିବ। ବସିଥାନ୍ତୁ ଆପଣ, ଏଠି ବସିଯାଆନ୍ତୁ। ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ତାଙ୍କର ଖୋଲା ଦିଲ, ତାଙ୍କର ବିରାଟ ହୃଦୟ, ତାଙ୍କର ସବୁଦିନେ ବହୁତ ସଦିଚ୍ଛା। ଯାହା କିଛି ପଚାରିଲେ, ମୁଁ ତ ପଚାରୁଛି, ସାର୍ ଅଛନ୍ତି, ପ୍ରଧାନ ସାର୍ ଅଛନ୍ତି, ଯାହା ଓଡ଼ିଶାରୁ ଦରକାର ଥିଲେ ମୁଁ ସାର୍ଙ୍କ ପାଖକୁ ଆଗେ ଯାଏ କି ସାର୍, ଆମେ ଏଇ କାମଟା କରିବା କି ନାହିଁ? ସାର୍ ସବୁଦିନେ ମୋତେ ଗାଇଡ଼ କରିବେ, ପ୍ରଧାନ ସାର୍ ସବୁଦିନେ ମୋତେ ଗାଇଡ଼ କରିବେ ଯେ ଅମୁକ କାମଟା ଏମିତି କରିବା, ସେମିତି କରିବା, ଇଏ କରିବା, ସେ କରିବା। ତାଙ୍କର ଓଡ଼ିଶା ପ୍ରତି ବହୁତ ବଡ଼ ଭିଜନ, ତାଙ୍କର ବହୁତ ବଡ଼ ଭିଜନ। ମାନେ ସେ ତାଙ୍କର ଯାହା ଭିଜନ ଅଛି, ପ୍ରଧାନ ସାର୍ଙ୍କ ଯାହା ଭିଜନ ଅଛି, ସେ ଭିଜନକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ଓଡ଼ିଶା $1 trillion economy ହେଇଯିବ। ଏତେ ବଡ଼ ତାଙ୍କର ଭିଜନ। ତାଙ୍କର ଭିଜନରେ industry, skills, education, IT, railway network, highway, coastal shipping, ship building, electricity generation, complete ଗୋଟେ ବିରାଟ ମଲ୍ଟି ଡାଇମେନସନାଲ ଭିଜନ ଅଛି ପ୍ରଧାନ ସାରଙ୍କ। ତ ସବୁଦିନେ ଯାହା ଏଭଳି କଥାଟା ଉଠିଲେ ସବୁଦିନେ ମୁଁ ତାଙ୍କୁ ପଚାରେ। ତ ମୁଁ ସକାଳେ ସକାଳେ ତାଙ୍କୁ ଆଜି ପଚାରିଲି ଯେ ସାର୍, ଭଦ୍ରକ ପାଇଁ ଡିମାଣ୍ଡ ଆସୁଛି ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ। କହିଲେ କରିଦିଅନ୍ତୁ। ଏବେ ସାରଙ୍କ ଆପ୍ରୁଭାଲ ହେଲା, ଏଠୁ ଯାଇ ମୋଦିଜୀଙ୍କ ଆପ୍ରୁଭାଲ ନେବି ଆଉ ଚାଲୁ କରିବା ଟ୍ରେନ୍। କେବଳ ଏତିକି ନୁହଁ ବନ୍ଧୁଗଣ, ଆମ ଓଡ଼ିଶାର ଯାହା ସବୁଠାରୁ ମହତ୍ୱପୂର୍ଣ୍ଣ ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି। ମହାପ୍ରଭୁଙ୍କ ଏହି ସଂସ୍କୃତିକୁ ବିଶ୍ୱ ସାରା ଯିଏ ବି ଆସନ୍ତି ସେ ଦେଖିବା କଥା କି ନାହିଁ? ସେମାନେ ଏକ୍ସପିରିଏନ୍ସ କରିବା କଥା କି ନୁହଁ? କରିବା କଥା, ହଁ କି ନୁହଁ? କରିବା କଥା। ମୋଦିଜୀ ଗୋଟେ ନୂଆ କନସେପ୍ଟ ଦେଇଛନ୍ତି, ଭାରତ ଗୌରବ। ଆପଣମାନେ କେତେ ଜଣ ଶୁଣିଛନ୍ତି ରାମାୟଣ ଏକ୍ସପ୍ରେସ? ରାମାୟଣ ଏକ୍ସପ୍ରେସ ଶୁଣିଛନ୍ତି? ଦେଖିଛନ୍ତି ଭିଡିଓ? କେମିତି ଯେଉଁଭଳି ଯେଉଁଠି ଯେଉଁଠି ପ୍ରଭୁ ଶ୍ରୀରାମ ଯାଇଥିଲେ ତାଙ୍କର କର୍ମସ୍ଥାନକୁ ଯୋଡ଼ିକି ଗୋଟେ ଟ୍ରେନ୍, ସେଇଭଳି ଗୋଟେ ଟ୍ରେନ୍ ମୋଦିଜୀ ଆଦେଶ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ସର୍କିଟ।